पिता तुम मेरे, शरण गहूँ मैं किसकी, स्वामी शरण गहूँ मैं किसकी, तुम बिन और न दूजा आश करूँ मैं किसकी। ओम जय जगदीश हरे। जय जय जगन्नाथ, जय जय जगन्नाथ, जय जय श्री जगन्नाथ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତା ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଂହଦ୍ୱାରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଏ ଦିବ୍ୟ ଦୃଶ୍ୟକୁ। ଏବଂ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଶିଖରରେ ସଦା ନୃତ୍ୟରତ ସେ ପତିତ ପାବନ ବାନା ପ୍ରଭୁଙ୍କ ପ୍ରେମରେ ଚଳଚଞ୍ଚଳ ଏବଂ ପ୍ରଭୁଙ୍କ ଭାବରେ ତନ୍ମୟ ହୋଇ ପତିତ ପାବନ ବାନା କିପରି ଫରଫର ହେଇକିରି ଦେଖନ୍ତୁ ଗଗନରେ ଉଡ଼ୁଛନ୍ତି। ଏପଟେ ପତିତ ପାବନ ବାନାକୁ ଦେଖିଲେ, ଏପଟେ ପତିତ ପାବନ ନାରାୟଣ ପତିତ ପାବନ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରି ଭକ୍ତମାନଙ୍କର ମନ ମଧ୍ୟ ଏଠି ଚଳଚଞ୍ଚଳ। କାହିଁକି ହେ ପ୍ରଭୁ ପତିତ ପାବନ ଆରତ ତ୍ରାଣ ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ। ଏହି ଭାବରେ ଭକ୍ତ ପତିତ ପାବନ ନାରାୟଣଙ୍କୁ ଦେଖି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ଲାଳସା ଆହୁରି ବଢ଼ିଯାଏ, ମନ ଆହୁରି ବ୍ୟାକୁଳିତ ହୋଇଯାଏ। ତେଣୁ ସେଇ ଭାବରେ ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ଏଠି ପତିତ ପାବନ ରୂପରେ ବସିଛନ୍ତି। କାହିଁକି? ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର ସମସ୍ତେ ମନ୍ଦିର ଭିତରେ ବସିଥାନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ପତିତ ସେମାନେ ଯାଇକରି ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ କଳିଯୁଗରେ ଭଗବାନ କହିଲେ ନା ନା, ମୁଁ ପତିତ ପାବନ। କାରଣ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟ। ଯେହେତୁ ଭଗବାନଙ୍କର ଏଠି ମନୁଷ୍ୟ ଲୀଳା, ଆଉ ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ତେଣୁ ପତିତ ପାବନ ରୂପରେ ଏଠି ପ୍ରଭୁ ଦ୍ୱାର ମୁହଁରେ ଗୁମୁଟରେ ବସିଛନ୍ତି କ'ଣ ପାଇଁ ନା ପତିତମାନେ ଅନଧିକୃତ ବ୍ୟକ୍ତିମାନେ ଯେଉଁମାନେ ପ୍ରବେଶ କରିବାର ଅଧିକାର ନାହିଁ ସେମାନେ ଦର୍ଶନ କରିବେ, ସେମାନଙ୍କୁ ଉଦ୍ଧାର କରିବେ। ଏମିତି ଦୟାଳୁ ଠାକୁର ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଅଛନ୍ତି? ତେଣୁ ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କିନ୍ତୁ ଜଗତ ଭିତରେ କୋଟିକ ଭିତରେ ଗୋଟିଏ ଠାକୁର, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ତେଣୁ ଦୟାଳୁ ଠାକୁର ୟାଙ୍କର ଲୀଳା ବଡ଼ ବିଚିତ୍ର। ଇଏ ଏପରି ଆଖିରେ ଚାହିଁଛନ୍ତି ଜଗତକୁ, ଯିଏ ଦେଖିବ ସେ କହିବ ମୋ ଆଡ଼େ ଚାହିଁଛନ୍ତି। 50 ଲୋକ ଛିଡ଼ା ହେଇଥିବେ, 100 ଜଣ ଲୋକ ଛିଡ଼ା ହେଇଥିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ 100 ଜଣ ଯାକ ଲୋକ କହିବେ ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ତାହେଲେ ପ୍ରଭୁ ଚାହିଁଛ କାହା ଆଡ଼େ? ସମଦୃଷ୍ଟି, ସମସ୍ତଙ୍କ ଉପରେ ସମାନ ଦୃଷ୍ଟି। ତେଣୁ ସମ ଦୃଷ୍ଟି ପ୍ରଦାନ କରିଛନ୍ତି ମହାପ୍ରଭୁ। ନାହିଁ ଭେଦଭାବ, ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି ହେ ମହାପ୍ରଭୁ। ଆପଣଙ୍କ ପାଖରେ ସମସ୍ତେ ସମାନ, କେହି ବଡ଼ ନୁହଁ, କେହି ଛୋଟ ନୁହଁ ମାଲିକ, ଆପଣଙ୍କ ପାଖରେ ସମସ୍ତେ ସମାନ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ଦର୍ଶନ ସହିତ ଭକ୍ତ ଭାବର ସ୍ତୁତି କରିଥାନ୍ତି ମହାପ୍ରଭୁଙ୍କୁ ଭାବର ସହିତ, କିଏ କ'ଣ କହିଥାନ୍ତି କେବଳ ଭକ୍ତ ଛଡ଼ା, ମହାପ୍ରଭୁଙ୍କ ଛଡ଼ା ଆଉ କିଏ ଜାଣିବ? ତେଣୁ ପତିତ ପାବନ ନେତ ଦେଖନ୍ତୁ, ପତାକା ଲାଗିର ଅପୂର୍ବ ଦୃଶ୍ୟକୁ ଦେଖି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଯେତେବେଳେ ସନ୍ଧ୍ୟା ସମୟ ଆସିଗଲା, ସନ୍ଧ୍ୟା ଦର୍ଶନ। ତେଣୁ ସନ୍ଧ୍ୟା ଦର୍ଶନର କ'ଣ ମହିମା, କାହିଁକି ସନ୍ଧ୍ୟା ସମୟରେ ଆଜ୍ଞା ଈଶ୍ୱରଙ୍କ ଉପାସନା ଆରାଧନା ପାଇଁ ଏକ ପ୍ରକୃଷ୍ଟ ସମୟ ସନ୍ଧ୍ୟା। ତେଣୁ ଭକ୍ତମାନେ ଏ ସମୟରେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ। ଏବଂ ଏ ସନ୍ଧ୍ୟା ଦର୍ଶନର ମହତ୍ଵ କ'ଣ? ସନ୍ଧ୍ୟା ଦର୍ଶନ କାହିଁକି କରାଯାଏ? ସନ୍ଧ୍ୟା ଦର୍ଶନର କ'ଣ ରହିଛି ମହତ୍ଵ? ତେଣୁ ହେ ମହାପ୍ରଭୁ, ଆପଣ ତ ବିରାଜମାନ କରିଛନ୍ତି ଦାରୁମୟ ବ୍ରହ୍ମ ଶ୍ରୀ ଜଗନ୍ନାଥ, ବେଦ୍ୟ ଜଗନ୍ନାଥ, କର୍ମ ଜ୍ଞାନ ଭକ୍ତିର ସମନ୍ୱୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଭକ୍ତ କୁହନ୍ତି ମହାବାହୁ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଅରୂପର ରୂପ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବାକ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ସର୍ବಂ ଜଗନ୍ନାଥ, ସର୍ବଂ ବ୍ରହ୍ମମୟಂ ଜଗତ। ଯୋଉଠି ଦେଖିବେ ମହାପ୍ରଭୁଙ୍କର ସତ୍ତା। ତେଣୁ ଦେହ ଜଗତ, ଦେହି ହେଉଛନ୍ତି କିଏ ନା ଜଗନ୍ନାଥ। ବଡ଼ଦାଣ୍ଡରେ ଭକ୍ତ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର। ଏବଂ ଘରେ ରହି ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଦର୍ଶନ କରୁଛନ୍ତି। ସନ୍ଧ୍ୟା ଦର୍ଶନ, ଏଇ ଯେଉଁ ସନ୍ଧ୍ୟା ଦର୍ଶନ କେଉଁଠି କରାଯାଏ ନା ଆଜ୍ଞା ଦେଖିବେ ଗୁଣ୍ଡିଚା ମନ୍ଦିରରେ। ଆଉ ମାତ୍ର 18 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିର ଭିତରେ ଦଇତାପତି ସେବକ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦଇତାପତିଙ୍କର ପ୍ରବେଶ। ଏବଂ ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହେବା ପାଇଁ ବଡ଼ସିଂହାରର ଭୋଗ ଶେଷ ହେବା ପରେ ଅପାତତଃ ଆଜି ରାତ୍ର 12 ଘଟିକା ଠାରୁ ଆସନ୍ତାକାଲି ସକାଳ 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଆଜ୍ଞା ଦର୍ଶନ ବନ୍ଦ ରହିବ, ସେନାପଟା ଲାଗି ଗୁପ୍ତ ନୀତି। ତେଣୁ ଇଏ ସୂଚନା ଅଛି, ମନେ ରଖନ୍ତୁ। ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହେବା ପାଇଁ ବଡ଼ସିଂହାର ଭୋଗ ଶେଷ ହେବା ପରେ ଆପାତତଃ ଆଜି ରାତ୍ର 12 ଘଟିକା ଠାରୁ ଆସନ୍ତାକାଲି ସକାଳ 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଦେବସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ପାଇଁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ବଡ଼ସିଂହାର ଭୋଗ ଶେଷ ହେବା ପରେ ଆପାତତଃ ଆଜି ରାତ୍ର 12 ଘଟିକା ଠାରୁ ଆସନ୍ତାକାଲି 21/6/2024 ରିଖ ଶୁକ୍ରବାର ସକାଳ 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଇଏ ସୂଚନା ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ସନ୍ଧ୍ୟା ଦର୍ଶନ। କି ସନ୍ଧ୍ୟା ଦର୍ଶନ ଆଜ୍ଞା କ'ଣ ନା, ଦେଖିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀ ବିଗ୍ରହ ବିରାଜିତ ହେଉଥିବା ସମୟରେ ଆଷାଢ଼ ଶୁକ୍ଳ ନବମୀ ତିଥି ଇଏ ଏକ ବିଶେଷ ତିଥି ଏବଂ ଗୁଣ୍ଡିଚା ମନ୍ଦିରର ବେଦୀ ଉପରେ ଶ୍ରୀ ଜଗନ୍ନାଥଙ୍କର ଶେଷ ଦର୍ଶନକୁ ଆଜ୍ଞା ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ଏବଂ ଏହି ସନ୍ଧ୍ୟା ଦର୍ଶନ ପାଇଁ ଦେଖିବା ଅନେକ ଭିଡ଼, ବହୁ ଭକ୍ତଙ୍କ ସମାଗମ ହୁଏ। ଆଉ ସେମାନେ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରନ୍ତି ଏବଂ ସେମାନଙ୍କର ଅନନ୍ତ ଫଳପ୍ରାପ୍ତି ହୁଏ ବୋଲି ମଧ୍ୟ ଜନଶ୍ରୁତି ଅଛି। ଏହି ସନ୍ଧ୍ୟା ଦର୍ଶନ କ'ଣ? ସନ୍ଧ୍ୟା କାହାକୁ କହନ୍ତି? ଏହାର ତାତ୍ତ୍ୱିକ ଅର୍ଥ ଉପଲବ୍ଧି କରି ସେହି ବୋଧରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ନିଶ୍ଚୟ ଅନନ୍ତ ଫଳ, ଅନନ୍ତ ଶ୍ରୀ ଲାଭ ହେବ, ଏଥିରେ ଆଜ୍ଞା ନିଃସନ୍ଦେହ। ତେଣୁ ସନ୍ଧ୍ୟା ଶବ୍ଦର ଯଦି ଅର୍ଥ ଆପଣ ଦେଖିବେ, ସନ୍ଧ୍ୟାର ଗୋଟେ ସାଧାରଣ ଅର୍ଥ କ'ଣ ନା ଦିବସ ଏବଂ ରାତ୍ରିର ସନ୍ଧିକ୍ଷଣ। ଦିନ ରାତିର ସନ୍ଧିକ୍ଷଣ ହେଉଛି ସନ୍ଧ୍ୟା। ପ୍ରାତଃ ସନ୍ଧ୍ୟା, ସାୟାହ୍ନ ସନ୍ଧ୍ୟା ଏବଂ ମଧ୍ୟାହ୍ନ ସନ୍ଧ୍ୟା, ଇଏ ତିନିଟା ଯାକ ଯଦି ଆମେ ମିଶାଇ ଦେବା ତେବେ ଆମର ତ୍ରିକାଳ ସନ୍ଧ୍ୟା ବୋଲି ମଧ୍ୟ ୟାକୁ କହିବା, ତ୍ରିସନ୍ଧ୍ୟା କହିବା ଉଚିତ ବୋଲି ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ତେଣୁ ସନ୍ଧ୍ୟା ସମୟ ଦେବାରାଧନା, ଦେବ ଦର୍ଶନ ସାଧନା ପାଇଁ ଏ ପ୍ରକୃଷ୍ଟ ସମୟ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଏ ସନ୍ଧ୍ୟା ସମୟର ଦର୍ଶନ ଭକ୍ତମାନେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଏବଂ ମହାପ୍ରଭୁ ପତିତ ପାବନ ନାରାୟଣ ସମଦୃଷ୍ଟିରେ ସମସ୍ତ ଭକ୍ତମାନଙ୍କୁ ଚାହିଁଛନ୍ତି। ତେଣୁ ଆମର ଶାସ୍ତ୍ର ମଧ୍ୟ କୁହାଗଲା ଏଇ ସନ୍ଧ୍ୟା ସମୟରେ କାହିଁକି ବିଶେଷ ମହିମା ରହିଛି ସନ୍ଧ୍ୟାର ନା, ନ ଦିବା ପୂଜୟତି ଦେବଂ ନକ୍ତଂ ନୈବ ଚ ନୈବ ଚ ସର୍ବଦା ପୂଜୟତି ଦେବଂ ଦିବାନକ୍ତଂ ବିବର୍ଜୟେତ। ଦିନବେଳା ଆଜ୍ଞା ଦେବତାଙ୍କୁ ସମ୍ବର୍ଦ୍ଧନା ରୂପକ ପୂଜା କରିବା ଉଚିତ ନୁହଁ, ରାତ୍ରି କାଳରେ କେବେ ନୁହଁ, କିନ୍ତୁ ସର୍ବଦା ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ। ଦିବସ ଏବଂ ରାତିକୁ ବିଶେଷ ରୂପରେ ବର୍ଜନ କରିବା ଉଚିତ। ସମ୍ବର୍ଦ୍ଧନା ରୂପକ ପୂଜା ବ୍ରାହ୍ମ ମୁହୂର୍ତ୍ତରୁ ପୂଜା ଆରମ୍ଭ ହେବ, ଆଉ ଦିନ 11 ବେଳକୁ ଆଜ୍ଞା ଦିଅଙ୍କର ଦୁଆର ଖୋଲା ହେବ, ପହଡ଼ ଖୋଲା ହେବ, ସିଏ କ'ଣ ପୂଜା? ସେ ପୂଜାକୁ ଶାସ୍ତ୍ର ବର୍ଜନ କରିଛନ୍ତି। ନ ଦିବା ପୂଜୟତି ଦେବಂ ନକ୍ତଂ ନୈବ ଚ ନୈବ ଚ ସର୍ବଦା ପୂଜୟତି ଦେବଂ ଦିବାନକ୍ତଂ ବିବର୍ଜୟେତ। ଦେବତାଙ୍କ ସେବା କରିବା, ପୂଜା କରିବା, ଘର ଦିଅଁ ଆଜ୍ଞା ଦିନ 1 ବେଳକୁ ପୂଜା ହେବେ, ଦିନ 2ଟା ବେଳକୁ ପୂଜା ହେବେ। ତେଣୁ ଆଉ ଜଣେ ଜଣେ ମଧ୍ୟ ସନ୍ଧ୍ୟା ବେଳକୁ ପୂଜା କରନ୍ତି ଘର ଦିଅଁ, ଇଏ କ'ଣ ଠିକ୍? ତେଣୁ ଶାସ୍ତ୍ର କୁହାଗଲା ନ ଦିବା ପୂଜୟତି ଦେବଂ, ଏ ଯେଉଁ ସମ୍ବର୍ଦ୍ଧନା ରୂପକ ଇଏ ପୂଜା ଦିନବେଳା କରିବା ଉଚିତ ନୁହଁ, ରାତ୍ରିରେ ମୋଟେ ନୁହଁ, ଆଦୌ ନୁହଁ, ସନ୍ଧ୍ୟା ସମୟ। କିନ୍ତୁ ସର୍ବଦା ତାଙ୍କୁ ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ। ଦିନ ଏବଂ ରାତି, ଦିବସ ଏବଂ ରାତ୍ରିକୁ ଇଏ ବିଶେଷ ରୂପରେ ବର୍ଜନ କରାଯାଇଛି ଶାସ୍ତ୍ରରେ। ତେଣୁ ସାଧାରଣ ଲୋକେ ଏହାର ଲୌକିକ ଅର୍ଥକୁ ଆଜ୍ଞା ଗ୍ରହଣ କଲେ ଦ୍ୱନ୍ଦ୍ୱ ଏବଂ ଦ୍ୱିଧାଗ୍ରସ୍ତ ହେବାର ସମ୍ଭାବନା ରହିଛି, ସନ୍ଦେହରେ ପଡ଼ିଯିବେ। ତେଣୁ ବାସ୍ତବ ଅର୍ଥ କ'ଣ ଯେ ପ୍ରତ୍ୟେକ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ କଥା ଏଠି କୁହାଯାଇଛି। ଆପଣ ଗୋଟେ କଥାକୁ ଲକ୍ଷ୍ୟ କରିବେ ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତି ଶ୍ୱାସ ଏବଂ ବିଶେଷ ରୀତିରେ ନାସା ମଧ୍ୟରେ ଆଜ୍ଞା ପ୍ରବାହିତ ହୁଏ। ତେଣୁ କେତେବେଳେ ଶ୍ୱାସ ବାମ ନାସା ରନ୍ଧ୍ରରେ ତ ପୁଣି କେତେବେଳେ ଆଜ୍ଞା ଦକ୍ଷିଣ ନାସିକା ମଧ୍ୟରେ ପ୍ରବାହିତ ହୁଏ। କେଉଁ କେଉଁ ସମୟରେ ଶ୍ୱାସ ଉଭୟ ନାସାରନ୍ଧ୍ର ମଧ୍ୟରେ ସମଭାବରେ ମଧ୍ୟ ପ୍ରବାହିତ ହୁଏ। ତେଣୁ କେଉଁ କେଉଁ ସମୟରେ ଇଏ ଆପଣ ଦେଖିବେ, ବାମପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥିବା ସମୟକୁ ଯୋଗୀ, ସାଧକ, ଆତ୍ମଦ୍ରଷ୍ଟା, ଶାସ୍ତ୍ରକାର ଗଣମାନେ କ'ଣ କହିଛନ୍ତି ନା ରାତ୍ରି ବୋଲି କହିଛନ୍ତି ନା ନାହିଁ? ଏବଂ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥିବା ସମୟକୁ ଦିବସ ବୋଲି କୁହାଯାଇଛି। ଆଉ ଉଭୟ ପୁଡ଼ାରେ ପ୍ରବାହିତ ଅବସ୍ଥାକୁ, ମାନେ ଯେଉଁ ନାକରୁ, ନାସିକାରୁ ଆପଣ ଦେଖିବେ ସମାନ ଅବସ୍ଥାରେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ। ଆପଣ ବର୍ତ୍ତମାନ ଯଦି ଶୁଣୁଛନ୍ତି ଅକିଞ୍ଚନର କଥା, ଲକ୍ଷ୍ୟ କରନ୍ତୁ, ନାକରେ ହାତ ଦିଅନ୍ତୁ, ଦେଖିବେ ଦୁଇ ଗୋଟି ନାକରୁ ସମାନ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ ବର୍ତ୍ତମାନ, କାରଣ ଏଇ ସନ୍ଧ୍ୟା ସମୟ। ଆଉ ସନ୍ଧ୍ୟା ସମୟରେ ଇଏ ଉଭୟ ପୁଡ଼ାରେ ଯେଉଁ ପ୍ରବାହିତ ଅବସ୍ଥାକୁ ସନ୍ଧ୍ୟା କୁହାଯାଇଛି। ତେଣୁ ବାମ ପୁଡ଼ାରେ ଶ୍ୱାସ ପ୍ରବାହ ଇଏ କ'ଣ, ଇଏ ଅର୍ଥ କ'ଣ ନା ଆମର ଶରୀରରେ ଯେଉଁ ଇଡ଼ା ନାଡ଼ି ରହିଛି, ଇଏ ଇଡ଼ା ନାଡ଼ି ମଧ୍ୟରେ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ ପିଙ୍ଗଳା ନାଡ଼ି ମଧ୍ୟରେ ଇଏ ପ୍ରବାହିତ ହୋଇଥାଏ। ଆଉ ଯେତେବେଳେ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହକୁ ଇଏ ସୁଷୁମ୍ନା ମଧ୍ୟରେ ଶ୍ୱାସ ପ୍ରବାହ ବୋଲି କୁହନ୍ତି, ସୁଷୁମ୍ନା। ତେଣୁ ବାମପୁଡ଼ାରେ ଶ୍ୱାସ ପ୍ରବାହ ସମୟରେ ତନ୍ଦ୍ରା, ଶୈଥିଲ୍ୟ ଏବଂ ତାମସିକ ବୃତ୍ତି ଜାଗ୍ରତ ହୁଏ ମନ ଭିତରେ, ପୂଜା କରିବା ପାଇଁ ଇଚ୍ଛା ହେବନି। ତେଣୁ ଏବଂ ଦକ୍ଷିଣ ପୁଡ଼ାରେ ଯେତେବେଳେ ଶ୍ୱାସ ପ୍ରବାହ ହୁଏ, କର୍ମପ୍ରବଣତା, ଚଞ୍ଚଳତା ଏବଂ ରାଜସିକ ପ୍ରଭାବ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ନାକର ନାସିକାର ଦୁଇ ପୁଡ଼ାରେ ଶ୍ୱାସ ପ୍ରବାହ ହୋଇଥାଏ, ସେ କାଳରେ ଚିତ୍ତସ୍ଥୈର୍ଯ୍ୟ, ସାତ୍ୱିକ ଭାବ ସୃଷ୍ଟି ହୁଏ ଆମ ଭିତରେ। ତେଣୁ ଏଇ ସମୟ ସାଧନା ପାଇଁ ଆଜ୍ଞା ଗୋଟେ ଉପଯୋଗୀ ସମୟ। ତେଣୁ ଏଇ ଅବସ୍ଥାକୁ ସ୍ୱାଭାବିକ କରିବା କୌଶଳ ଶ୍ରୀ ଗୁରୁଙ୍କ ନିକଟରୁ ଆଜ୍ଞା ଶିକ୍ଷା କରିବା ଉଚିତ। ତେଣୁ ସର୍ବଦା ପୂଜୟେଦ୍ଦେବଂ ସର୍ବଦା ଆତ୍ମଜାଗରଣ ଅବସ୍ଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚେତନାରେ ଓତପ୍ରୋତ ହୋଇକରି ଜଡ଼ିତ ରହିବା ଉଚିତ ଆଜ୍ଞା। ଶ୍ୱାସ ନିୟନ୍ତ୍ରଣ ହିଁ ଆତ୍ମା ନିୟନ୍ତ୍ରଣ ବୋଲି ଗୁରୁଦେବ କହିଥାନ୍ତି। ତେଣୁ ଦେଖିବେ, ଏ ସନ୍ଧ୍ୟା ସମୟରେ, ସନ୍ଧ୍ୟା ହେଇଗଲେ ଭକ୍ତ ପଳେଇ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସିଂହଦ୍ୱାରରେ ଅରୁଣସ୍ତମ୍ଭ ଚକଡ଼ା ପାଖରେ ଦଣ୍ଡାୟମାନ ହୋଇ ଦୁଇ ହାତ ଉର୍ଦ୍ଧ୍ୱବାହୁ ହୋଇ ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତି। ଭାବର ସମୁଦ୍ରରେ, ଭାବର ସିନ୍ଧୁରେ, କୃପା ସିନ୍ଧୁଙ୍କ ସମ୍ମୁଖରେ ସିଏ ପ୍ରଭୁଙ୍କ ଭାବରେ ହଜିଯାଆନ୍ତି। ଏବଂ ଆପଣମାନେ ମଧ୍ୟ ମନେ ରଖିଥିବେ, ଘରୁ ଆସିଲା ବେଳକୁ ଆପଣଙ୍କ ମନ ଭିତରେ ଥିବ ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଗଲେ ଜଗନ୍ନାଥଙ୍କୁ ଅମୁକ କଥା କହିବି, ପ୍ରଭୁ ମୋତେ ଏଇ ବିପଦରୁ ଉଦ୍ଧାର କର, ମୋର ଏଇ ଅମୁକ ଏଇ କାର୍ଯ୍ୟଟି ପ୍ରଭୁ ହେଉନି, ଟିକେ ଦୟା କରନ୍ତୁ, ଗୁହାରି କରିବା ପାଇଁ। କିନ୍ତୁ ପ୍ରଭୁଙ୍କ ସାମ୍ନାକୁ ଆସିଯିବେ, ଆପଣ ସବୁ ଭୁଲିଯିବେ, ସେ ସବୁ ଭୁଲେଇ ଦେବେ, କିଛି ମନେ ରହିବ ନାହିଁ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଏ ସନ୍ଧ୍ୟା ସମୟରେ ଭକ୍ତ ସୁନ୍ଦର ଭାବରେ କରୁଛନ୍ତି। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ। ଏବଂ ସନ୍ଧ୍ୟା ଶବ୍ଦର ଯଦି ଆଉ ଗୋଟେ ଅର୍ଥ ଆପଣ ଦେଖିବେ, ଏ ସନ୍ଧ୍ୟା ଶବ୍ଦର ଅନ୍ୟ ଗୋଟେ ଅର୍ଥ, ବାସ୍ତବ ଅର୍ଥ ହେଉଛି ଆଜ୍ଞା ସମ୍ୟକ ଧ୍ୟାନ। ଦେଖନ୍ତୁ, ଶ୍ରୀମନ୍ଦିରର ଶିଖରକୁ ଯେତେବେଳେ ଆମେ କହିପାରିବା ଆଲୋକର ଏକ ଶିଖା, ବା ଆପଣମାନଙ୍କ ଭାଷାରେ ଏହାକୁ ଫୋକସ୍ ଲାଇଟ୍ ବୋଲି କୁହାଯାଏ। ଶ୍ରୀମନ୍ଦିରର ଶିଖରକୁ ଯେତେବେଳେ ସେ ଆଲୋକପାତ କରୁଛନ୍ତି, ଆଲୋକ ନିକ୍ଷେପ କରୁଛନ୍ତି, ଶ୍ରୀମନ୍ଦିରର ଚୂଡ଼ାଦେଶର ଶୋଭା ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରିପାରୁଛନ୍ତି। ତେଣୁ ସନ୍ଧ୍ୟା ଶବ୍ଦର ଅନ୍ୟ ଏକ ଅର୍ଥ, ବାସ୍ତବ ଅର୍ଥ ହେଉଛି କ'ଣ ନା ସମ୍ୟକ ଧ୍ୟାନ।
ସନ୍ଧ୍ୟା ଦର୍ଶନ ହେଉଛି ସମ୍ୟକ ଧ୍ୟାନ ଏବଂ ସମ୍ୟକ ଧ୍ୟାନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ସାଧାରଣତଃ ଆପଣ ଦେଖିବେ ବହୁ ଆର୍ତି ଭାବରେ ଯାଇଥାନ୍ତି ଏବଂ କେହି କେହି ଅର୍ଥାର୍ଥୀ ଭାବରେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଇଥାନ୍ତି। କେହି ଆର୍ତି, କିଏ ଅର୍ଥାର୍ଥୀ ଏବଂ ଆଉ କେହି କେହି ମାତ୍ର ଜିଜ୍ଞାସୁ ଏବଂ ଜ୍ଞାନୀମାନଙ୍କର ଭକ୍ତି ବିଶେଷ ଧରଣର। କାରଣ ଏ କାହିଁକି ବିଶେଷ ଧରଣର ନା, ଶ୍ରୀ ଭଗବାନ ନିଜେ ମଧ୍ୟ ଗୀତାରେ କହୁଛନ୍ତି। ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ ପୁଷ୍ପ ମାଳ, ଅବଶିଷ୍ଟ ମାଳ ଲାଗି କରୁଛନ୍ତି। ୟା ଆଳତୀର ସୂଚନା। ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଆଜ୍ଞା କରିବା। କର୍ପୂର ଲାଗି ହେବେ, କର୍ପୂର ଲାଗି ପରେ ପରେ ଆଳତୀ। ଅଗଣିତ ଅନନ୍ତ ଭକ୍ତ ଭକ୍ତା ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ସନ୍ଧ୍ୟା ଆଳତୀ ଦର୍ଶନ କରି ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ସନ୍ଧ୍ୟା ଦର୍ଶନ କରୁଛନ୍ତି ଆପଣମାନେ, କିନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଏବଂ ଭଗବାନ ଗୀତାରେ କହୁଛନ୍ତି, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ। କେଡ଼େ ବଡ଼ କଥା ପ୍ରଭୁ କହିଲେ ନା, ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମହଂ ସଚ ମମ ପ୍ରିୟ। ଭଗବାନ କହୁଛନ୍ତି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଇଏ ଚାରି ପ୍ରକାର ଭକ୍ତ। ଆଉ ଇଏ ଚାରି ପ୍ରକାର ଭକ୍ତମାନଙ୍କ ଭିତରେ ଜ୍ଞାନୀ ପୁରୁଷ ହେଉଛି ମୋର ଶ୍ରେଷ୍ଠ ଭକ୍ତ, ମାନେ ଜ୍ଞାନୀ ଭକ୍ତ ମୋର ଶ୍ରେଷ୍ଠ ଭକ୍ତ। ଏଠି ଜ୍ଞାନୀ କଥା ମାନେ ଜ୍ଞାନୀ ଅର୍ଥ କ'ଣ କି? ଯିଏ ଅଧିକ ବହି ପଢ଼ିକି ଘୋଷି ଦିଏ ସିଏ ଜ୍ଞାନୀ ନା? ଯିଏ ଅଧିକ ମନ୍ତ୍ର ଶ୍ଲୋକକୁ ମୁଖସ୍ଥ କରିଦିଅନ୍ତି ସିଏ ଜ୍ଞାନୀ ନା? ତାହେଲେ ଜ୍ଞାନୀ କିଏ? କାହା କଥା ପ୍ରଭୁ ଏଠି କହୁଛନ୍ତି? ମୋର ବାପା ମା ଭାଇ ଭଉଣୀମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ, କେଡ଼େ ବଡ଼ କଥା ପ୍ରଭୁ ଏଠି କହୁଛନ୍ତି ଗୀତାରେ ଅର୍ଜୁନଙ୍କୁ। ହେ ଅର୍ଜୁନ, ଅର୍ଜୁନ ପଚାରିଲେ, ପ୍ରଭୁ ଜ୍ଞାନୀ କେମିତି ଶ୍ରେଷ୍ଠ? ଭଗବାନ କହୁଛନ୍ତି, ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ। ନା ଜ୍ଞାନୀ ନିତ୍ୟଯୁକ୍ତ, ସେ ଦିନ ରାତି ମୋର ସ୍ମରଣ କରେ। ଯିଏ ଦିନ ରାତି ଭଜନ କରେ, ଦିନ ରାତି ସ୍ମରଣ କରେ, ନିତ୍ୟଯୁକ୍ତ ହେଇକିରି ରହେ, ସିଏ ହେଲା ଜ୍ଞାନୀ। ଏଠି ହେଲା ଜ୍ଞାନୀ କଥା କୁହାଯାଇଛି, ମହାପ୍ରଭୁ ଗୀତାରେ କହୁଛନ୍ତି। ଆଉ ସେ ଜ୍ଞାନୀ ପୁରୁଷ ହିଁ ମୋର ଶ୍ରେଷ୍ଠ ଭକ୍ତ। ଆଉ ଜ୍ଞାନୀ କେବେ ହେଲେ ବିସ୍ମୃତ ହୁଏ ନାହିଁ, ମୋତେ ଭୁଲେ ନାହିଁ। ଶ୍ୱାସେ ଶ୍ୱାସେ ମୋରି ସ୍ମରଣ, ମୋରି ଧ୍ୟାନରେ ସେ ଆଜ୍ଞା ରତ। ଭଗବାନ କହୁଛନ୍ତି ଭୋଜନ, ଶୟନ, ଯାତ୍ରା, ଉପବେଶନ, ତେଣୁ ଦଣ୍ଡାୟମାନ ସମସ୍ତ ସମୟରେ ସମସ୍ତ କାର୍ଯ୍ୟରେ ମୋତେ ହିଁ ସ୍ମରଣ କରୁଥାଏ। ମୁଁ ଏବଂ ମୋର ବୋଧ ହିଁ ଏ ଆସକ୍ତିର ସୂଚକ। ଅହଂଜ୍ଞାନ ନଷ୍ଟ ହେଲେ ସେତେବେଳେ କ'ଣ, ଯେତେବେଳେ ଅହಂ ଜ୍ଞାନ ନଷ୍ଟ ହେଇଯାଏ ସେ ସମୟରେ ସୋହମ ଜ୍ଞାନ ଉଦୟ ହୁଏ। ଅହಂ ଜ୍ଞାନ ନଷ୍ଟ ନ ହେଲେ ଜ୍ଞାନୀ ହେବା ଆଜ୍ଞା ସମ୍ଭବ ନୁହଁ। ଅହಂ ଜ୍ଞାନ ନଷ୍ଟ କରିବାକୁ ପଡ଼ିବ। ତେଣୁ ଜ୍ଞାନୀ ନ ହେଲେ ଏକ ଭକ୍ତି ଏବଂ ନିତ୍ୟଯୁକ୍ତ ଅବସ୍ଥା ଲାଭ କରି ହୁଏ ନାହିଁ। ତେଣୁ ଭଗବାନ କହୁଛନ୍ତି ଜ୍ଞାନୀ ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ଏବଂ ମୁଁ ଜ୍ଞାନୀର ଅତ୍ୟନ୍ତ ପ୍ରିୟ। ପରସ୍ପରକୁ ଏକାନ୍ତରେ ନିବିଡ଼ ଭାବରେ ଆମେ ଭଲ ପାଉ। ତେଣୁ ଧ୍ୟାନ ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ, ଆଉ ଧ୍ୟାନ ଦ୍ୱାରା ଭକ୍ତି ରସର ଉଦ୍ରେକ ହୁଏ। ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହୋଇଥାଏ। ସମ୍ୟକ ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହିଁ ହେଉଛି ସନ୍ଧ୍ୟା ଦର୍ଶନ। ତେଣୁ ଆପଣମାନେ ସନ୍ଧ୍ୟା ଦର୍ଶନ କରୁଥିଲେ, ପ୍ରତୀକ୍ଷା କରୁଥିଲେ ସନ୍ଧ୍ୟା ଆଳତି କେବେ ହେବ, ଆଉ କାଳ ବିଳମ୍ବ ନ କରି ଆଜ୍ଞା ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ଦେଖନ୍ତୁ ସନ୍ନିଧିରୁ ତଳକୁ, ସିଂହାସନରୁ ତଳକୁ ଆସିଲେଣି। ତେଣୁ ସନ୍ଧ୍ୟା ଆଳତୀ ଦର୍ଶନ କରିବା କିଛି କ୍ଷଣ, ଖୁବ୍ କମ୍ ସମୟ ଭିତରେ। କଥା ଶ୍ରବଣ କରୁଥିଲେ, ବର୍ତ୍ତମାନ ଆସନ୍ତୁ ସଙ୍ଗୀତର ମୂର୍ଚ୍ଛନାରେ ସଙ୍ଗୀତକୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଚର୍ମଚକ୍ଷୁରେ ଆଳତୀର ଦର୍ଶନ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଅପୂର୍ବ ଦର୍ଶନ ଆପଣମାନେ କରୁଥିଲେ ଏବଂ ସନ୍ଧ୍ୟା ଦର୍ଶନ କରି ସନ୍ଧ୍ୟା ଆଳତୀ ଦର୍ଶନ କରିବା ପରେ ସତେ ଯେପରି ମନ ଭିତରେ ଜଗନ୍ନାଥମୟ, ଘର ମଧ୍ୟ ଜଗନ୍ନାଥମୟ, ଭକ୍ତିଭାବର ଅପୂର୍ବ ପରିବେଶ ଦେଖନ୍ତୁ। ଆଲଟ ଚାମର ପଡ଼ୁଛି ମହାପ୍ରଭୁଙ୍କୁ। ଇଏ ଗରମ ଉତ୍ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ଆଲଟ ଏବଂ ଚାମର ପଡ଼ୁଛି ଦେଖନ୍ତୁ, ଏବଂ ଏ ଚାମର ଆଲଟ କ୍ରମ ଅନୁସାରେ ପ୍ରଭୁଙ୍କର ଆଗ ଆଲଟ, ତାପରେ ଚାମର ସେବା କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ତୁମରି ଆୟୁଧ କଳୁ କଳମସ ବଧ। ଭାରତୀୟ ସଂସ୍କୃତି ଧର୍ମଧାରା ଇଏ ମୂର୍ତ୍ତି ପୂଜାରେ ବହୁ ଦେବାଦେବୀଙ୍କର ବିଗ୍ରହ ରହିଛି ଆଜ୍ଞା, କିନ୍ତୁ ବହୁ ଦେବାଦେବୀଙ୍କର ହସ୍ତରେ ବହୁବିଧ ଆୟୁଧ, ଭୂଷଣ, ପୁସ୍ତକ, ଲେଖନୀ, ବାଦ୍ୟଯନ୍ତ୍ର ଆଦି, ଏପରିକି ମାନେ ଆପଣ ଦେଖିବେ ସଦ୍ୟ ଛିନ୍ନ ନରମୁଣ୍ଡ ମଧ୍ୟ ଶୋଭା ପାଉଛି। ତେଣୁ କେବଳ ସାଧନା ପାଇଁ ଏତେ ସବୁ। ତେଣୁ କୁହାଯାଇଛି ସାଧକାନାଂ ହିତାର୍ଥାୟ ବ୍ରହ୍ମଣ ରୂପକଳ୍ପନା। କିନ୍ତୁ ମହାପ୍ରଭୁ ଏଠି ଯେଉଁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ, ତ୍ରିବିଗ୍ରହ ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ। ବଳଭଦ୍ରର ଶବ୍ଦ କ'ଣ ଆଜ୍ଞା? ବଳଭଦ୍ର ଶବ୍ଦ ଅର୍ଥ ହେଉଛି ଆଜ୍ଞା ବଳ ବା ଶକ୍ତି, ଏବଂ ଭଦ୍ର ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ଶକ୍ତି ସମ୍ପନ୍ନ ଯିଏ ସେ ହିଁ ବଳଭଦ୍ର। ଆତ୍ମଶକ୍ତି, ବ୍ରହ୍ମଶକ୍ତି ସ୍ଥୂଳ ଶରୀର ମାଧ୍ୟମରେ ଇଏ ପ୍ରକାଶିତ। ବଳଭଦ୍ର ସ୍ଥୂଳ ଶରୀରର ପ୍ରତୀକ ଆଜ୍ଞା। ପାଖରୁ ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ, ପଦ୍ମମାଳ, ପଦ୍ମମାଳ ପ୍ରଦାନ କଲେ କେହି ଭକ୍ତ, ଶ୍ୱେତ ପଦ୍ମ, ଲାଲ ପଦ୍ମ ଦେଖନ୍ତୁ କେତେ ଫୁଲ ମାଳ। କାରଣ ପୁଷ୍ପପ୍ରିୟ ମହାପ୍ରଭୁ, ଫୁଲରେ ଭାରି ସରଧା କାଳିଆ ସାଆନ୍ତଙ୍କର। ଭକ୍ତ ଫୁଲଟିଏ ଯେତେବେଳେ ଅର୍ପଣ କରିଦିଏ ଠାକୁରଙ୍କୁ, ମହାପ୍ରଭୁ କ'ଣ ଆପଣଙ୍କୁ ଦେବି? ଭକତି ସୁମନ ଆପଣଙ୍କୁ ଅର୍ପଣ କରୁଛି, ପତ୍ରଂ ପୁଷ୍ପಂ ଫଲಂ ତ୍ୱୟಂ। ତେଣୁ ଇଏ ବଳଭଦ୍ର ସ୍ଥୂଳ ଶରୀରର ପ୍ରତୀକ ହେଉଛନ୍ତି ବଡ଼ ଠାକୁର। ପ୍ରତ୍ୟେକ ମନୁଷ୍ୟର ମନ ଓ ଶରୀର ଆଜ୍ଞା ଦେଖିବେ ଚଞ୍ଚଳ, ଆଉ ଜୀବନ ଚଞ୍ଚଳ ଏବଂ ଅଶାନ୍ତିରେ ପରିପୂର୍ଣ୍ଣ। ତେଣୁ ଅଶାନ୍ତ ମନ ଏବଂ ଜୀବନକୁ ଶାନ୍ତ କରିବା ପାଇଁ ଚଞ୍ଚଳ ପ୍ରାଣକୁ ସ୍ଥିର କରିବାର ଆବଶ୍ୟକ। ତେଣୁ ସ୍ଥିରତ୍ୱ ହିଁ ପ୍ରଧାନ ଶକ୍ତି ବା ବଳ। ଚଞ୍ଚଳ ପ୍ରାଣ ସ୍ଥିର ଭାବ ହିଁ ଆଜ୍ଞା ବଳ ସ୍ୱରୂପ। ପଦ୍ମମାଳକୁ, ପଦ୍ମପୁଷ୍ପମାଳକୁ ଦେଖନ୍ତୁ, ଇଏ ଦ୍ୱୟ ପାର୍ଶ୍ୱରୁ ମାଳମାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି, ମାଳ ଗୁଡ଼ିକ ଲମ୍ବିଛି ପାଦ ତଳ ଯାଏଁ। ଆଉ ସବୁ ଜାଗାରେ ଦେବତାମାନେ ମାଳ ପିନ୍ଧନ୍ତି ସତ୍ୟ, କିନ୍ତୁ ଏଠି ଯେଉଁ ବେଶ, ଏଠି ଯେଉଁ ରୂପ, ଏଠି ଯେଭଳି ଭାବରେ ପୂଜା କରାଯାଏ ଆଜ୍ଞା, ଆଉ ଅନ୍ୟତ୍ର କେଉଁଠି ନୁହଁ। ଥରେ ଭୋଗ ଖାଇଦେବେ, ସେ ଫୁଲ, ସେ ଲୁଗା, ସେ ବସ୍ତ୍ର ମଇଲମ ହେବେ, ଓଲା ଆଗି ହେବ, ଆଉ ତାକୁ ପିନ୍ଧିବେନି ମହାପୁରୁ। ରସିକିଆ ଦିଅଁ, ରାଜରାଜେଶ୍ୱର, ୟାଙ୍କ ଭଳିଆ ଠାକୁର ଇଏ ଭୁବନରେ ଆଉ କେଉଁଠି ଅଛନ୍ତି? ତ୍ରିଭୁବନରେ ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଏମିତି ଠାକୁର ଆଉ କେଉଁଠି ଅଛନ୍ତି ମ? ନା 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 ନା, ଆଉ କେଉଁଠି ପାଇବ ନାହିଁ ମହାପ୍ରଭୁଙ୍କୁ। ତେଣୁ ଶ୍ରୀ ବଳଭଦ୍ରଙ୍କର ଦେଖିବେ ଆୟୁଧ ହେଉଛି କ'ଣ ନା ହଳ, ମୁସଳ। ବଳଭଦ୍ର ବା ଆମେ ବଳରାମ ବୋଲି କହୁ। ଆଉ ତାଙ୍କର ଗୋଟେ ନାମ କ'ଣ ନା ଲାଙ୍ଗଳି ବା ହଳଧର। ତେଣୁ ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। କାରଣ ସେ ଲଙ୍ଗଳ ବା ହଳ ଧାରଣ କରିଛନ୍ତି। ହଳ ଧାରଣ କରିବାର ଅର୍ଥ କ'ଣ ଆଜ୍ଞା? ତପ ସାଧନ ଦ୍ୱାରା ଶରୀର ରୂପକ କ୍ଷେତ୍ରକୁ କର୍ଷଣ କରି ଜୀବନର ପରମ ପୁରୁଷାର୍ଥ ଅର୍ଥ ମୋକ୍ଷ ପ୍ରାପ୍ତି କରିବା। ବଡ଼ ଠାକୁର ମୋକ୍ଷ ପ୍ରାପ୍ତି କରାନ୍ତି। ତେଣୁ ଯୋଗ ସାଧନା ଆଧ୍ୟାତ୍ମିକତାର ଗୁପ୍ତ ତତ୍ତ୍ୱର ଇଙ୍ଗିତ ହେଉଛି ଆଜ୍ଞା ହଳ।
ଜୀବର ଆତ୍ମୋନ୍ନତି କରିବାର ଏକମାତ୍ର ଉପାୟ ଆଜ୍ଞା ହଳ ମାଧ୍ୟମରେ ଇଙ୍ଗିତ କରାଯାଇଛି। ତେଣୁ କ୍ଷେତ୍ର କର୍ଷଣ ଦ୍ୱାରା ଆତ୍ମ ଉନ୍ନତି କରି ହୁଏ। ତେଣୁ ବଳଭଦ୍ରଙ୍କର ଆୟୁଧ ଦେଖିବେ ହଳ ଏବଂ ମୂଷଳ, ଏବଂ ମହାପ୍ରଭୁଙ୍କର ଆୟୁଧ କ'ଣ ନା ମହାପ୍ରଭୁଙ୍କର ଆୟୁଧ ଶଙ୍ଖ ଚକ୍ରକୁ ପ୍ରଭୁ ଧାରଣ କରିଛନ୍ତି, ଚତୁର୍ଭୁଜ ରୂପରେ ଗଦା ପଦ୍ମକୁ ପ୍ରଭୁ ମଧ୍ୟ ଧାରଣ କରିଛନ୍ତି। ଆଉ ଭକ୍ତ ସେ ଆୟୁଧକୁ ଦେଖି ଭୟଶୂନ୍ୟ ହୋଇଯାଇଥାନ୍ତି। ଭକ୍ତ ହୃଦୟରେ ତିଳେ ମାତ୍ର ଭୟ ରହେ ନାହିଁ, ନିର୍ଭୟ ହେଇଯାଏ, ଅଭୟ ହେଇଯାଏ। ପ୍ରଭୁ ଅଭୟବର ପ୍ରଦାନ କରିଦିଅନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କର ଆୟୁଧ କଳି କଳମସ ନାଶକ। ଏବଂ ପ୍ରଭୁଙ୍କର ଦେଖନ୍ତୁ, ଆଳତି ପରେ ଭକ୍ତମାନେ ଆଳତି ଦର୍ଶନ କରିଥାନ୍ତି, କିନ୍ତୁ ଆଳତି ପରେ ପ୍ରଥମେ କେଉଁ ଆଳତି? କର୍ପୂର ଆଳତି ହୁଏ, ପରେ ପରେ ବତୀ ଆଳତି ହୁଏ। କିନ୍ତୁ ଦେଖିଥିବେ, ଲକ୍ଷ୍ୟ କରିଥିବେ, ମହାପ୍ରଭୁଙ୍କ ମନ୍ଦିରକୁ ଆସିଥିବେ, ଆଳତି ପରେ ସେ କର୍ପୂରକୁ ଚୂର୍ଣ୍ଣ କରି, ଅର୍ଥାତ୍ ପ୍ରସାଦୀ କର୍ପୂର, ଯେଉଁ ଆଳତି କର୍ପୂର ଦ୍ୱାରା ଆଳତି କରାଯାଏ ଦେବ ବିଗ୍ରହଙ୍କୁ, ଦେବତାଙ୍କୁ, ସେ ଆଳତିକି କର୍ପୂରକୁ ଲିଭେଇକିରି ଅଗ୍ନି ଯେତେବେଳେ ଲିଭିଯାଆନ୍ତି, ଅଦୃଶ୍ୟ ହୋଇଯାଆନ୍ତି, ସେ କର୍ପୂରକୁ ଆଜ୍ଞା ଚୂର୍ଣ୍ଣ କରିକି ଆଖିରେ ଲଗେଇଥାନ୍ତି। କିନ୍ତୁ କାହିଁକି ସେ କର୍ପୂର ଆଖିରେ ଲଗେଇଥାନ୍ତି? ଏବଂ ଯେଉଁମାନେ ଲଗେଇଥିବେ ଆଖିରେ ସେ କର୍ପୂର, ନିଶ୍ଚିତ ଅନୁଭବ କରିଥିବେ ସେ ପରମ ଆନନ୍ଦକୁ, ଶାନ୍ତିକୁ। ମହାପ୍ରଭୁଙ୍କର କର୍ପୂର ଆଳତି କର୍ପୂର ଆଖିରେ ଲଗେଇଲେ ଇଏ ଗୋଟେ କାରଣ ହେଉଛି, ଆଖିରେ ଆମର ଯେତକ ସବୁ ରହିଥାଏ ଧୂଳି ଇତ୍ୟାଦି ସେସବୁ ସଫା ହୋଇଯାଇଥାଏ ନେତ୍ର। କାରଣ ପ୍ରଭୁଙ୍କ ଦର୍ଶନରେ ମନ ମନ୍ଦିର ସଫା ହେଇଯାଏ, ମନ ମନ୍ଦିର ଧୋଇ ହେଇଯାଏ, ମନର ମଇଳା ଧୋଇ ହେଇଯାଏ। ଏବଂ ପ୍ରଭୁଙ୍କର ସେଇ ଯେଉଁ ଆଳତି କର୍ପୂର ଲଗେଇଦେଲେ ୟା ଆଖି ଭିତରେ ଥିବା ମଇଳା ଗୁଡ଼ିକ ଧୋଇ ହେଇଯାଇଥାଏ। କର୍ପୂର ଲଗେଇଦେବେ, ଦେଖିବେ ଆଖି ଟିକେ ଶୀତଳତା ଅନୁଭବ କରେ, ଆଖି ଟିକେ ଥଣ୍ଡା ଅନୁଭବ କରେ। କାହିଁକି ଭକ୍ତ ଲଗେଇଥାନ୍ତି ନା ପ୍ରସାଦ ରୂପରେ ପ୍ରଭୁଙ୍କର ପ୍ରସାଦୀ କର୍ପୂରକୁ ଗ୍ରହଣ କରି ଚୂର୍ଣ୍ଣ ହୋଇଥିବା କର୍ପୂର ଆଖିରେ ଲଗାନ୍ତି। ହେ ମହାପ୍ରଭୁ, ଆପଣଙ୍କର ଆଳତି ହେଉଥିଲା ଏ କର୍ପୂରରେ, ଏବଂ ମୁଁ ଯେହେତୁ ଆପଣଙ୍କର କିଙ୍କର ଦାସ, ଆପଣଙ୍କର ଇଏ ପ୍ରସାଦ କର୍ପୂରକୁ ମଧ୍ୟ ମୁଁ ଆଖିରେ ଲଗାଉଛି। ଏବଂ କୁହାଯାଏ ଆଖି ରୋଗ ଆଜ୍ଞା ଭଲ ହୋଇଯାଇଥାଏ। ଇଏ କର୍ପୂରର ଗୋଟେ ଏଭଳି ଗୁଣ, ଯେହେତୁ କର୍ପୂର କୀଟନାଶକ ଏବଂ ସୁଶୀତଳ, ଥଣ୍ଡା ଆଜ୍ଞା କର୍ପୂର। ଏବଂ ମହାପ୍ରଭୁଙ୍କର ସେ କର୍ପୂର ଲଗେଇବେ, ଏତେ ଆନନ୍ଦ, ଏତେ ଆରାମ ପ୍ରଦାୟକ। ତେଣୁ ଭକ୍ତମାନେ ସେ କର୍ପୂରକୁ ଲଗେଇଥାନ୍ତି। ଏବଂ କର୍ପୂରର ଗୋଟେ ଗୁଣ କ'ଣ ନା ଶୀତଳତା ପ୍ରଦାନ କରିଥାଏ। ଭକ୍ତମାନେ ସେ କର୍ପୂରକୁ ଆଖିରେ ଲଗେଇଥାନ୍ତି। ଏବଂ ବିଶ୍ୱାସ ଅଛି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଳତି କର୍ପୂରକୁ ଯେଉଁମାନେ ଲଗେଇବେ, ନେତ୍ର ରୋଗ, ନୟନ ରୋଗ ସେମାନଙ୍କୁ ହୋଇନଥାଏ। ଏବଂ ପୂର୍ବରୁ ଯାହା ନୟନ ରୋଗ ଥାଏ ସେଗୁଡ଼ିକ ମଧ୍ୟ ପ୍ରଭୁ ଭଲ କରିଦେଇଥାନ୍ତି। ଏ ବିଶ୍ୱାସ ରହିଛି ଏବଂ ଅନେକ ଉଦାହରଣ ମଧ୍ୟ ରହିଛି। ଏମିତି ବି ଅଛନ୍ତି ଅନେକ ବ୍ୟକ୍ତି ଯେଉଁମାନେ ବିଶ୍ୱାସର ସହିତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତି କର୍ପୂରକୁ ଲଗାନ୍ତି ଆଖିରେ, ଏବଂ ସେମାନଙ୍କର ଅନେକ ନେତ୍ର ରୋଗରୁ ମଧ୍ୟ ସେମାନେ ମୁକ୍ତି ଲାଭ କରିଛନ୍ତି। ଏହା ମଧ୍ୟ ବିଶ୍ୱାସ ରହିଛି। ତେଣୁ ଇଏ କର୍ପୂର ଆଳତି ପରେ ସେଇ କର୍ପୂରକୁ ଭକ୍ତମାନେ ଆଖିରେ ଚୂର୍ଣ୍ଣ କରିକିରି ଆଖିରେ ଲଗେଇ ଦେଇଥାନ୍ତି। ମହାପ୍ରଭୁଙ୍କର ସେବକମାନେ, ଭକ୍ତମାନେ ଆନନ୍ଦର ସହିତ ମନ୍ଦିରରୁ ଫେରିଲା ବେଳେ ଦେଖିବେ ପତିତ ପାବନ ନାରାୟଣଙ୍କ ପାଖରେ ମଧ୍ୟ ସେଠି ଭକ୍ତମାନେ କର୍ପୂର ଲଗେଇକିରି ଫେରିଥାନ୍ତି। ବିଶ୍ୱାସର କଥା, ଭାବର କଥା। ତେଣୁ ଦେଖନ୍ତୁ ମହାପ୍ରଭୁ ମଧ୍ୟ ସେ କର୍ପୂରକୁ କିପରି ଭାବରେ ଲଗେଇଛନ୍ତି। ଆଳତି ପୂର୍ବରୁ କର୍ପୂର ଲାଗି ମଧ୍ୟ ପ୍ରଭୁଙ୍କୁ ହେଉଥିଲେ। ଏବଂ କର୍ପୂରର ସୃଷ୍ଟି ଯଦି ଦେଖିବେ, ଇଏ ମଧ୍ୟ କର୍ପୂରର ସୃଷ୍ଟି, କର୍ପୂରର ଉତ୍ପତ୍ତି, ଇଏ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ସ୍ୱତନ୍ତ୍ର କଥା। କାରଣ ଯେତେବେଳେ ଦେବତାମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ ଭଗବାନ ରାମ ଏବଂ ପରବର୍ତ୍ତୀ ସମୟରେ ପାଣ୍ଡବମାନେ କଲେ ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଏ କଳିଯୁଗରେ ମନା କରାଯାଇଛି, କେହି କରିପାରିବେ ନାହିଁ ଅଶ୍ୱମେଧ ଯଜ୍ଞକୁ କଳିଯୁଗରେ। କାରଣ ଯଜ୍ଞ ସରିଯିବା ପରେ ସେ ଅଶ୍ୱଟି ଯେତିକି ବାଟ ପର୍ଯ୍ୟନ୍ତ ଯିବ, ସେତିକି ନଗରର ରାଜାଙ୍କର ସେତିକି ସେ ନଗରଟି ସେ ତାଙ୍କର ହେଇଯିବ। ତେଣୁ ଭଗବାନ କ'ଣ କଲେ ନା, କର୍ପୂର ରୂପରେ ସେ ଘୋଡ଼ାଟିକୁ ଯଜ୍ଞକୁଣ୍ଡରେ ଆହୁତି ଦେଇଦେଲେ, ନହେଲେ ଯୁଦ୍ଧ ହେଇଥାନ୍ତା। ତେଣୁ ଇଏ ରହିଛି କର୍ପୂରର ବିସ୍ତୃତ ଭାବରେ ଶ୍ରବଣ କରିବା ପରବର୍ତ୍ତୀ କାଳରେ ପ୍ରସଙ୍ଗକୁ। ତ କର୍ପୂରର ଅନେକ ମହିମା ରହିଛି, କର୍ପୂର କୀଟନାଶକ। ତେଣୁ ଭକ୍ତମାନେ ଯେହେତୁ ପ୍ରଭୁଙ୍କୁ ସେ ଆଳତିରେ କର୍ପୂରରେ ଆଳତି କରାଯାଉଛି, ଭାବର ସହିତ ସେ କର୍ପୂରକୁ ଭକ୍ତମାନେ ଶ୍ରଦ୍ଧାର ସହିତ ଆଖିରେ ଲଗେଇକିରି ଆସିଥାନ୍ତି, ଫେରିଥାନ୍ତି। ତେଣୁ ହେ ମହାପ୍ରଭୁ, ତୁମରି ଆୟୁଧ କଳି କଳ୍ମଷ ବଧ। ତେଣୁ ହେ ପ୍ରବଳିଆର ଭୁଜ, ହେ ରମାରମଣ, ଏ ଶରୀର ରୂପକ କ୍ଷେତ୍ରକୁ କର୍ଷଣ କରି ଜୀବର ପରମ ପୁରୁଷାର୍ଥ ମୋକ୍ଷ ପ୍ରାପ୍ତି କରିବା। ତେଣୁ ହେ କୃପାଳୁ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତି ଅଭିଧୀୟତେ। ଇଏ ଯେଉଁ ଦେହ, ଇଏ ଦେହ ରୂପକ କ୍ଷେତ୍ରରେ ଆତ୍ମଜ୍ଞାନ ରୂପକ ଫସଲ ଶସ୍ୟ ଉତ୍ପାଦନ କରିବା ପାଇଁ ସାଧନା ଆବଶ୍ୟକ। ତେଣୁ ବଡ଼ ଠାକୁରଙ୍କର ଆୟୁଧ କ'ଣ? ଲାଙ୍ଗଳ ଆଜ୍ଞା। ଜଗନ୍ନାଥଙ୍କର ଆୟୁଧ ଶଙ୍ଖଚକ୍ର। ତେଣୁ ଶଙ୍ଖନାଦ ବ୍ରହ୍ମର ପ୍ରତୀକ ଆଜ୍ଞା। ଧ୍ୟାନାଦି ସାଧନା କଲେ ଦିବ୍ୟ ଅନାହତ ନାଦ ଶ୍ରୁତିଗୋଚର ହୁଏ। ତେଣୁ ଏହି ନାଦ ଶ୍ରବଣ ପୂର୍ବକ ଧ୍ୟାନ କଲେ ମନ ଲୟ ହୋଇଯାଏ, ସାଧକ ଶରୀର ସାଧନାରେ ନିମଜ୍ଜିତ ହୋଇଯାଏ। ତେଣୁ ଇନ୍ଦ୍ରିୟାଣଂ ମନୋନାଥ ମନୋନାଥସ୍ତୁ ମାରୁତଃ ମାରୁତାଣଂ ଲୟୋନାଥ ସ ଲୟ ନାଦମାଶ୍ରିତ। ସିଂହଦ୍ୱାର ଭିଡ଼ ଆଜ୍ଞା, ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ପ୍ରବଳ ଭିଡ଼। ଆଉ ଭିଡ଼ ଭିତରେ ଭକ୍ତର ଆଖି ମହାପ୍ରଭୁଙ୍କ ଆଖି ସହିତ ମିଶିକିରି ରହିଥାଏ। ଭାବର ଡୋରିରେ ଭକ୍ତକୁ ସେ ବାନ୍ଧିକିରି ରଖନ୍ତି, ଆଉ ଭକ୍ତ ମଧ୍ୟ ତାଙ୍କୁ ଭକ୍ତି ଡୋରିରେ ବାନ୍ଧିକିରି ରଖନ୍ତି। ତେଣୁ ଭକ୍ତମାନେ କୁହନ୍ତି, ଦେଖିବେ ଯେ ଆଜ୍ଞା ପୁରୀ ଯିବେନି ଦର୍ଶନ ପାଇଁ? ନା କାଳିଆର ତ ଡୋରି ଲାଗୁନି। ଆଉ ମାନେ ଅନେକ ଥର ଆପଣ ବି ଯିବା ଆସିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ଆସିପାରିନଥିବେ। ଯଦି ତାଙ୍କର କୃପା ହେବ, ଆପଣ ମନ ଭିତରେ ଭାବିନଥିବେ ସେ ଆପଣଙ୍କୁ ଟାଣିକିରି ପୁରୀ ଆଣିବେ, ଆଉ ଏତେ ସୁନ୍ଦର ଦର୍ଶନ କରେଇକିରି, ଯେମିତି ଘରକୁ ଆମର ଅତିଥି ଆସିଲେ, କୁଣିଆ ଆସିଲେ ଆମେ ତାଙ୍କର ସତ୍କାର କରିଥାଉ, ମହାପ୍ରଭୁ ସେମିତି ଦୟା କରନ୍ତି ଆଜ୍ଞା, ସେମିତି କୃପା କରନ୍ତି। କିନ୍ତୁ ସମର୍ପଣ ଭାବ ରହିବା ଦରକାର। ଭକ୍ତ ଭାବରେ ମଧ୍ୟ କୁହନ୍ତି, ହେ ମହାପ୍ରଭୁ, ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନରେ ରଖ ପ୍ରଭୁ, ଆପଣ ହିଁ ମୋତେ ବାନ୍ଧିକିରି ରଖନ୍ତୁ। କୁନି ଶିଶୁଟିଏ ଦେଖନ୍ତୁ, ଛୋଟ ଶିଶୁଟିଏ କିପରି କାନ୍ଧ ଉପରେ ବସି ସିଏ ମଧ୍ୟ ଭାବର ସହିତ ପ୍ରଣାମ କରିଦେଉଛନ୍ତି, ହାତ ଉଠେଇ ଦେଉଛନ୍ତି ଉପରକୁ। ତେଣୁ ଯିଏ ଦେଖୁଛି କହୁଛି, ପ୍ରଭୁ ମୋତେ ଆପଣଙ୍କ ପାଖରେ ବାନ୍ଧିକିରି ରଖନ୍ତୁ, ମୋତେ ଆପଣଙ୍କ ପାଖରେ ରଖିବା ହୁଅନ୍ତୁ ଆହେ ମହାପ୍ରଭୁ। ତେଣୁ ମନ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ମନ ପ୍ରାଣବାୟୁ ଦ୍ୱାରା ପରିଚାଳିତ, ଏକାଗ୍ରତା ଦ୍ୱାରା ବାୟୁର ସ୍ଥିର ଅବସ୍ଥା ଆସେ। ତେଣୁ ନିତ୍ୟ ଅନାହତ ଧ୍ୱନି ଶ୍ରବଣ କରିବା ଦ୍ୱାରା ଏଇ ଲୟ ବା ଏକାଗ୍ର ଅବସ୍ଥା ଆଜ୍ଞା ସହଜରେ ମିଳିଥାଏ। ତ ମହାପ୍ରଭୁଙ୍କର ଆଉ ଗୋଟେ ଅସ୍ତ୍ର କ'ଣ, ଆୟୁଧ କ'ଣ ନା, ଗୋଟେ ଆୟୁଧ ହେଉଛି ଆଜ୍ଞା ଚକ୍ର। ଶଙ୍ଖ ଧରିଛନ୍ତି, ଚକ୍ର ଧରିଛନ୍ତି। ତେଣୁ ଚକ୍ର ହେଉଛି ଗତିର ପ୍ରତୀକ। ତେଣୁ ଅଗତିର ଗତି କିଏ ନା, ଅଗତିର ଗତି ସେ ଜଗନ୍ନାଥ ମହାପ୍ରଭୁ ଅଟନ୍ତି। ଅଗତିର ଗତି ସେ ହିଁ ଜଗନ୍ନାଥ। ତେଣୁ ସେ ଅଗତିର ଗତି ଅଟନ୍ତି, କାଳର କାଳ ମହାକାଳ। ତେଣୁ ଗୀତାରେ ସେ କ'ଣ କହୁଛନ୍ତି ପ୍ରଭୁ ଅର୍ଜୁନଙ୍କୁ? କାଳ କଳୟତାମହମ୍। ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ କାଳ, ସମସ୍ତ କିଛି କଳନା କରିଥାଏ, ଗ୍ରାସ କରିଥାଏ। ପୁଣି ମଧ୍ୟ ଗୀତାରେ କହୁଛନ୍ତି, କାଳୋସ୍ମି ଲୋକକ୍ଷୟକୃତ ପ୍ରବୃଦ୍ଧୋ, ମୁଁ ଲୋକକ୍ଷୟକାରୀ, ଅତି ଭୀଷଣ କାଳ, ମହାକାଳ, ଅନନ୍ତକାଳ ପ୍ରବାହ ମଧ୍ୟରେ ସେ ମହାକାଳ ଜଗନ୍ନାଥ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥଙ୍କୁ ଏକ ବୋଲି ଭକ୍ତଗଣ ବିଶ୍ୱାସ କରିଥାନ୍ତି। ଶ୍ରୀକୃଷ୍ଣ ନାମ ତତ୍ତ୍ୱ ବଖାଣିବାକୁ ଯାଇକରି ମଧ୍ୟ ଆଜ୍ଞା ଶାସ୍ତ୍ରକାରମାନେ କେତେ କ'ଣ କହିଛନ୍ତି ଯେ କୃଷିର୍ ଭୂବାଚକ ଶବ୍ଦ ଅଣଶ୍ଚ ନିବୃତ୍ତିବାଚକ ତୟୋରୈକ୍ୟଂ ପରବ୍ରହ୍ମ କୃଷ୍ଣ ଇତ୍ୟ ବିଧୀୟତେ। ତେଣୁ ଦେବ ହିଁ କୃଷି କ୍ଷେତ୍ର, ଦେହ ହିଁ କୃଷି କ୍ଷେତ୍ର ଆଜ୍ଞା। ଆଉ ଏ ଶରୀର କ୍ଷେତ୍ର ମଧ୍ୟରେ ନିର୍ଗୁଣ ବିରାଜିତ ଦେହ ଦେହିର ମିଳନ, ଅର୍ଥାତ୍ କୃଷ୍ଣକୁ କୃଷ୍ଣ କହନ୍ତି। ଦେହ ରୂପ କ୍ଷେତ୍ରକୁ ହଳ ଆୟୁଧ ଦ୍ୱାରା କର୍ଷଣ ବା ଚାଷ କଲେ ଆଜ୍ଞା ଆତ୍ମଜ୍ଞାନର ଫସଲ ହେବ। ତେଣୁ ବଳଭଦ୍ରଙ୍କର ହଳ ଦ୍ୱାରା ଦେହ କ୍ଷେତ୍ର କର୍ଷଣ କରାଯାଏ, ତେଣୁ ତାଙ୍କର ନାମ ଶଙ୍କର୍ଷଣ। ମୂଷଳ ଦ୍ୱାରା ବଡ଼ ବଡ଼ ମାଟି ଖଣ୍ଡକୁ ଚୂର୍ଣ୍ଣ କରାଯାଏ, ଅହଙ୍କାର ଆଦିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରାଯାଏ। ତେଣୁ ପ୍ରେମବାରି ସିଞ୍ଚନ ଦ୍ୱାରା ଆତ୍ମଜ୍ଞାନର ଫସଲ ହୁଏ। ତେଣୁ ମା ସୁଭଦ୍ରାଙ୍କର କୌଣସି ଆୟୁଧ ନାହିଁ। ମା ସୁଭଦ୍ରା କେବଳ ଜ୍ଞାନ ମୂର୍ତ୍ତି, ଆଉ ଜ୍ଞାନ ହିଁ ଶକ୍ତି। ତେଣୁ ଜ୍ଞାନ କ୍ଷେତ୍ର, ପ୍ରଜ୍ଞାନ କ୍ଷେତ୍ରକୁ ଯିବାକୁ ପଡ଼ିବ ନିତ୍ୟ ସାଧନା ଦ୍ୱାରା ଆଜ୍ଞା। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ଆପଣମାନେ ମଧ୍ୟ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ କରି ନିଶ୍ଚିତ ଆନନ୍ଦିତ ହେଉଛନ୍ତି। ଆଉ ମାତ୍ର ଆଜ୍ଞା 18 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଯେହେତୁ ତ୍ରୟୋଦଶୀ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦୈତାପତିଙ୍କର ପ୍ରବେଶ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭି ଆପଣଙ୍କର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏଇ ମାସ 22 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ, ପହରଦିନ, ମଝିରେ ଆଉ ଗୋଟିଏ ଦିନ ଆଜ୍ଞା, ଏଇ ମାସ 22 ତାରିଖ ଶନିବାର ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହେବା ପାଇଁ ଏକ ସୂଚନା ଅଛି ଆଜ୍ଞା, ଯେ ଆଜି ବଡ଼ସିଂହାର ଭୋଗ ଶେଷ ହେବା ପରେ ଅପାତତଃ ଆଜି ରାତ୍ର 12 ଘଟିକା ଠାରୁ ଆସନ୍ତାକାଲି ସକାଳ 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ। ତେଣୁ ଇଏ ସୂଚନା ଅଛି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଭାବର ଦର୍ଶନ ପ୍ରଭୁଙ୍କୁ କରି ଆନନ୍ଦର ସହିତ ଭକ୍ତମାନେ କ'ଣ କହୁଛନ୍ତି? ପ୍ରଭୁ ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ ସ୍ୱର୍ଣ୍ଣ ଧନ ଧାନ୍ୟ ମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦର ତରୁଣୀ। କ'ଣ ମାଗିବା ପ୍ରଭୁଙ୍କୁ? ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର। ହେ ମହାପ୍ରଭୁ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। କଥା ଭିତରେ ଥିଲେ, କଥାକୁ ଶ୍ରବଣ କରୁଥିଲେ, ପ୍ରଭୁଙ୍କ ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।